ବିଶ୍ୱର ସମସ୍ତ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ବିଜ୍ଞାନୀ, ଇଞ୍ଜିନିୟର, ନ୍ୟାୟିକ, ସାହିତ୍ୟିକ, ଦାର୍ଶନିକ ସମସ୍ତଙ୍କ ନିକଟରେ ବିନମ୍ର ପ୍ରଣାମ ନିବେଦନ ଜଣାଇ ଆଜି ବିଜ୍ଞାନ ଯୁଗ ଭାଗବତ ସମ୍ପର୍କରେ କିଛି ଆଲୋଚନା କରିବି। ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଗତକାଲି ଚାଲିଯାଇଛି। ଆଜି ହେଉଛୁ ଆପଣଙ୍କର 11/11/2022 ଶୁକ୍ରବାର। ବିଗତ 25/10/2022 ଏବଂ 8/11/2022ରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେତୁ ଆମ୍ଭର ଓଡ଼ିଶାରେ ସମୁଦ୍ର ମନ୍ଥନ ହେଇଯାଇଛି। କେଉଁମାନଙ୍କ କାହାର କାହା ମଧ୍ୟରେ ସମୁଦ୍ର ମନ୍ଥନ ହେଇଛି? ବୈଜ୍ଞାନିକ ଏବଂ ଧାର୍ମିକ। ଧାର୍ମିକମାନେ ବୈଜ୍ଞାନିକ ମାନଙ୍କ ସହିତ ଯେଉଁ ସମୁଦ୍ର ମନ୍ଥନ କଲେ, ଝଗଡ଼ା ଝାଟି, ବାଦ ବିବାଦ, ମନାନ୍ତର, ସେଥିରେ ମୁଖ୍ୟ କାରଣ ହେଉଛୁ ଆଧ୍ୟାତ୍ମିକ ବିଜ୍ଞାନର ଅଭାବ। ଆଧ୍ୟାତ୍ମିକ ବିଜ୍ଞାନର ଅଭାବ। ତେବେ କାଲି ତ କହିଛି, ଆଧ୍ୟାତ୍ମିକ ବିଜ୍ଞାନ ହେଉଛି ପର୍ଯ୍ୟବେକ୍ଷଣ ସିଦ୍ଧ ଏବଂ ଧାର୍ମିକତା ବିଶ୍ୱାସ ମାତ୍ର। ଆମେ ପୂଜା ପାର୍ବଣରେ ତୁଳସୀ ବ୍ୟବହାର କରୁଛେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ତୁଳସୀ ହେଉଛି ନିର୍ମାଲ୍ୟ। ସେଠାରେ ଯେଉଁ ବ୍ୟବହାର ହୁଏ, ସେ ବ୍ୟବହାରକୁ ଅନିର୍ବଚନୀୟ। ଏଭଳି ଏତେ ପରିମାଣରେ, ଏତେ ଭାବରେ ବ୍ୟବହାର ହୁଏ, ତାର ଇଏ ନାହିଁ, ମାନେ ମୁଁ ବର୍ଣ୍ଣନା ହିଁ କରିପାରିବିନି। ତେବେ ପ୍ରଶ୍ନ ଉଠୁଛି, ସେଠି କାହିଁ ତୁଳସୀ ପତ୍ରଟା ବ୍ୟବହାର ହୁଏ? ଏଠି ମେନ୍ ପଏଣ୍ଟ ରହୁଛୁ, ମୁଖ୍ୟ କାରଣ ହେଉଛୁ ଆଧ୍ୟାତ୍ମିକ ବିଜ୍ଞାନରୁ ହିଁ ଧାର୍ମିକତା ପରମ୍ପରା ଜନ୍ମ। ତେଣୁ ଏ ଯେଉଁ ପରମ୍ପରାରେ ପୂଜା ସେବାରେ ତୁଳସୀକୁ ଯୋଡ଼ି ଦେଉଛନ୍ତି, ସାଧାରଣ ଲୋକ କିଛି ବୁଝନ୍ତିନି, ଏମାନଙ୍କର ବିଜ୍ଞାନ ଚିନ୍ତାଧାରା କାହିଁ? ତେଣୁ ଏମାନେ ତାକୁ ପରମ୍ପରା ବୋଲିକି ଭାବନ୍ତି। ଭଗବାନଙ୍କର ଅମୂଲ୍ୟ, ଅତି ପ୍ରିୟ ଭୋଗ ବା ସାମଗ୍ରୀ କୁହାଯାଇପାରେ, କାରଣ ସେଥିରେ ପୁଣି ଯୋଡ଼ା ହେଇଛି। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯେନ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତ ମଶ୍ନାମି ପ୍ରଯତାତ୍ମନ। ଏଟା ଗୋଟିଏ ଆଧ୍ୟାତ୍ମିକ ବିଜ୍ଞାନ ଭିତରେ ଯୋଡ଼ି ଦିଆଯାଇଛି, କାରଣ ଆତ୍ମା, ଆତ୍ମିକ ଶକ୍ତି, ଜଡ଼ ଶକ୍ତି ପାଖାପାଖି ନା। ତେବେ ଆଜିକୁ 3-4 ହଜାର ବର୍ଷ ପୂର୍ବେ ଏ ଲୋକମାନଙ୍କୁ ଆଗେ ତ କଫ ଧରିବ। କଫ ନାଡ଼ି ଦୀର୍ଘ ଦିନ ବଢ଼ିଲେ ଶ୍ୱାସ ବଢ଼ିବ, ଶ୍ୱାସ ହେଇକି ଯକ୍ଷ୍ମା ବଢ଼େ, ଯକ୍ଷ୍ମା ରୋଗ ହେଇଯାଏ, ଲୋକ ମରନ୍ତି। ତେଣୁ ଜ୍ଞାନୀମାନେ, ଜ୍ଞାନୀ ଅର୍ଥ ଦୁଇ ପ୍ରକାର ବୁଝିବେ, ସାହିତ୍ୟ ଜ୍ଞାନୀ, ଆଧ୍ୟାତ୍ମିକ ଜ୍ଞାନୀ। ମହର୍ଷି ଋଷିମାନେ, ସେମାନେ ହେଉଛନ୍ତି ଆଧ୍ୟାତ୍ମିକ ଜ୍ଞାନୀ, ସାଧାରଣ ପରମ୍ପରାବାଦୀ ନୁହନ୍ତି। ସେମାନେ ଦେଖିଲେ, ସେମାନେ ଉଭୟ ପରା ବଣରେ ଋଷି ମହର୍ଷି ଚରକ ସୁଶ୍ରୁତ ଏମାନେ ମହାନ, ସେମାନେ ହେଉଛନ୍ତି ଚିକିତ୍ସା ଜ୍ଞାନୀ। ଇଏ ଅନ୍ୟାନ୍ୟ ଭରଦ୍ୱାଜ, ବିଶ୍ୱାମିତ୍ର ଇତ୍ୟାଦି ହେଉଛନ୍ତି ଆଧ୍ୟାତ୍ମିକ ଜ୍ଞାନୀ। ଏଇଭଳି ଅନେକ ଅଛନ୍ତି ଆଧ୍ୟାତ୍ମିକ ବିଜ୍ଞାନୀ। ତେଣୁ ସେମାନେ ଜାଣିଛନ୍ତି ଯେ ତୁଳସୀ ପତ୍ର ରସ ଖାଇଲେ କଫ ଥଣ୍ଡା ରହିବନି, କଫ ଥଣ୍ଡା ନ ରହିଲେ ଭବିଷ୍ୟତରେ ଶ୍ୱାସ ଯକ୍ଷ୍ମା ହେବନି, ସମାଜ ତିଷ୍ଠି ରହିବ। କି ଚିନ୍ତାଧାରା, ମହତ୍ ଚିନ୍ତାଧାରା। ତେଣୁ ସେମାନେ କ'ଣ କଲେ? ପ୍ରତିଦିନ ଖାଇଲେ। ଏରେ ସମାଜକୁ ଆମେ କେମିତି ଲମ୍ବେଇବା? ସମାଜକୁ ସେଠି କିଛି ମାନେ ଇଏ କଲେ, କ'ଣ ପ୍ରଭାବ ଦେଖେଇଦେଲେ। କହିଲେ ଗୋଟେ କାମ କରୁନ, ଆରେ ପ୍ରତ୍ୟେକ ଦିନ ଖାଇବ, ଆମେ ଯାହା ବ୍ୟବହାର କରେ ଭଗବାନଙ୍କୁ ତାହା ଅର୍ପଣ କରେ। ଏ ବି ଠିକ୍। ଆମେ ଯଦି ତୁଳସୀ ପତ୍ର ସବୁଦିନ ଖାଇବା, ତାହେଲେ ଭଗବାନଙ୍କ ପାଦ ତଳେ ଟିକେ ରଖିଦେବା। ହେଲେ କ'ଣ ହେବ? ଲୋକମାନେ ସବୁଦିନ ତୁଳସୀ ପତ୍ର ଭଗବାନଙ୍କୁ ପୂଜା କରିବା ବାହାନରେ। ଆଜ୍ଞା, ପୂଜା ତ ସମସ୍ତେ ହିଁ କରନ୍ତି, ଆରାଧନା କରନ୍ତି ସବୁ ସବୁ ସମ୍ପ୍ରଦାୟରେ। ସେ ଆଲ୍ଲା ଗଡ଼ ଭଗବାନ, ଆଲ୍ଲା ଗଡ଼ ଭଗବାନ, ପ୍ରତ୍ୟେକ ଭକ୍ତ ନିଜର ପ୍ରତ୍ୟେକ ଦିନ ତ ଭଗବତ ଆରାଧନା କରୁଛି ନା। ଏମାନେ କି କଲେ? ଗ୍ରୀଷ୍ମ ମଣ୍ଡଳୀୟ ଆଧ୍ୟାତ୍ମିକ ବିଜ୍ଞାନୀମାନେ ଏହାକୁ କହିଲେ, ଏଇ ଭଗବାନଙ୍କୁ ପାଣି ତ ଦେଉଛ, ପାଣି ସହିତ ତୁଳସୀ ପତ୍ର ଟିକେ ଦିଅ ଏବଂ ତୁଳସୀ ପତ୍ର ଟିକେ ଖାଇଦିଅ। ଉଦ୍ଦେଶ୍ୟ ବାବୁ, ତୁମମାନଙ୍କୁ ଗ୍ରୀଷ୍ମମଣ୍ଡଳରେ ମରିଯିବ, ଯକ୍ଷ୍ମା ରୋଗରେ ସବୁ ମରିଯିବ, କଫ ଏତେ ପ୍ରବଳ ଆସିବ, ଶ୍ୱାସ ହେବ, ଯକ୍ଷ୍ମା ହେବ। ଔଷଧ କାହିଁ? ଯକ୍ଷ୍ମା ହେଇଯିବା ପରେ ଆଉ ଔଷଧ ଅଛି? ସେ ସମୟରେ 3000 ବର୍ଷ ତଳେ କେଉଁ ଔଷଧ ଥିଲା? ଆଜି କୁହାହେଉଛି କ'ଣ ନା ଶୀତ ପୋଡ଼ା ଦେଇଛୁ। ହଁ, ଜୁହାର କରୁଛି, ଶୀତ ପୋଡ଼ା ଦେଇଛୁ ନା ଯକ୍ଷ୍ମା। ଆଜ୍ଞା, 3000 ବର୍ଷ ବଳେ ସେଇଟା ତିଆରି ହେଇଥିଲା କି ନାଇଁ? ତେଣୁ ଚାଲାକି କରାଗଲା ଏ ସମାଜକୁ ବଞ୍ଚେଇ ରଖିବା ପାଇଁ। ସେଥିପାଇଁ ତୁଳସୀ ଖାଅ ଆଉ ସମର୍ପଣ।
ସମର୍ପଣ କଲେ ବହୁ ଲୋକ ଖାଇବେ। ଜଣେ ଆଜ୍ଞା ପରିବାରରେ ଜଣେ ଠାକୁର ପୂଜା କରିବେ, ସେଇଠି ତୁଳସୀ ପତ୍ରଟେ ଦେବେ, ସମସ୍ତଙ୍କୁ ଚଟେଇବେ। ପରିବାରରେ କଫ ଦୋଷ ରହିବ ନାହିଁ କି କଫ ସିରାପ, କଫ ଟ୍ୟାବଲେଟ୍, କଫ ଚୂର୍ଣ୍ଣ, ଶ୍ୱାସ କୁଠାର ରସ ଦରକାର ହେବ ନାହିଁ। ଏଥିରେ ବୁଝିପାରିଲେ ତ? ତାହେଲେ ଆଧ୍ୟାତ୍ମିକ ବିଜ୍ଞାନୀ ମହର୍ଷିମାନେ ସହିତ ଚିକିତ୍ସା ବିଜ୍ଞାନୀ ସୁଶ୍ରୁତ, ଚରକ ଇତ୍ୟାଦି ମାନେ ସବୁ କ'ଣ କଲେ, ଏହାକୁ ଯଦି ଈଶ୍ୱର ଉପାସନା ମାଧ୍ୟମରେ ଯୋଡ଼ି ଦିଆଯାଏ, ତାହେଲେ ଏମାନେ ସବୁଦିନ ଖାଇବେ। ଗ୍ରୀଷ୍ମମଣ୍ଡଳୀୟ ଲୋକମାନେ ସେ ସମୟର ଶ୍ୱାସ, କଫ, ଯକ୍ଷ୍ମା ରୋଗରେ ସହଜେ ପ୍ରଭାବିତ ହେବେ ନାହିଁ, ଦୀର୍ଘାୟୁ ହେବେ। ବନ୍ଧୁଗଣ, ଏବେ ଆସନ୍ତୁ ବେଲପତ୍ର କଥା କହିବା। କାଲି ବିଗତଟା ଦେଖିଦେ ପୂର୍ଣ୍ଣ ମାତ୍ରାରେ। କାଲି କଫ ଏବଂ ତୁଳସୀ ପତ୍ର ଉପରେ ଦୀର୍ଘ ବ୍ୟାଖ୍ୟା କରିଛି, ଆଜି ବେଲପତ୍ର ଉପରେ। ଦେଖନ୍ତୁ, ଆଜିକାର ପରିବେଶରେ କ'ଣ ହେଉଛି, ଆମର ଖାଦ୍ୟ ପ୍ରୋସେସିଂ ଫୁଡ଼, ଆଧୁନିକ ଖାଦ୍ୟରେ ସବୁବେଳେ ଅମ୍ଳପିତ୍ତ ହେଉଛି, ତାକୁ କହୁଛେ ଆମେ ଗ୍ୟାଷ୍ଟ୍ରିକ୍। 3000 ବର୍ଷ ତଳେ ଆଜ୍ଞା, ଇଏ ହେଉଛି ବିଜ୍ଞାନ ଯୁଗ ଭାଗବତ। ତେଣୁ ସେ ଭାଗବତ 3000 ବର୍ଷ ପୂର୍ବେ ଲେଖା ହେଇଥିଲା, ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଏ ହେଉଛି ବିଜ୍ଞାନ ଯୁଗ ଭାଗବତ, ସେ ହେଉଛି ଦ୍ୱାପର ଯୁଗର ଭାଗବତ। ଏବେ ବିଜ୍ଞାନ ଯୁଗ ଭାଗବତରେ ବିଜ୍ଞାନ ଆଧାରିତ, ଆଧ୍ୟାତ୍ମିକ ବିଜ୍ଞାନ ଆଧାରିତ କଥା ହିଁ କହିବାକୁ ହେବ, କାରଣ ପ୍ରମାଣ ସାପେକ୍ଷ। ଆମେ ଦେଖୁଛେ କ'ଣ, ସାଧାରଣ ଲୋକରେ ଯଦି ଶିବ ମନ୍ଦିର ଯିବେ ନା, କହିବେ ଆରେ ହେ, ଏମାନଙ୍କର ପ୍ରତି ଇଏ ଥାଳିରେ ବେଲପତ୍ର, ସେ ଥାଳିରେ ବେଲପତ୍ର, ସେଠି ବେଲପତ୍ର, ଏଠି କ'ଣ ଭୋଗରାଗରେ ବେଲପତ୍ରଟା ପକେଇଦେଲେ ଫିଙ୍ଗିବେ ନାହିଁ କେହି, ତାକୁ ସମସ୍ତେ ଖାଇଦେବେ, ଚୁବେଇ ଚୁବେଇ ଖାଇଦେବେ ନା ନାଇଁ? କିନ୍ତୁ ପ୍ରକୃତରେ ପତ୍ରଟା ଏ ପରମ୍ପରାରେ ବ୍ୟବହାର କେବେଠୁ ହେଲା ଆଜ୍ଞା? 3000 ବର୍ଷ ପୂର୍ବେ ଏମିତି ଗାଁ ଗାଁ ମନ୍ଦିର ନଥିଲା, ଏମିତି ଘରେ ଘରେ ଯେ ଯାହା ଶିବ ଶିବ କହିକି ପୂଜା ଆରାଧନା କରୁଥିଲେ, ବା କାଁ ଭାଁ ରାଜ ମହାରାଜା ମାନେ ଗୋଟେ ଗୋଟେ ଜାଗାରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ତ ବେଲପତ୍ରକୁ ଆଧ୍ୟାତ୍ମିକ ବିଜ୍ଞାନୀମାନେ ଦେଖିଲେ ଯେ ଏଇଟା ହେଉଛି ପିତ୍ତନାଶକ। ଏହା ସହିତ ଯଦି ଆହୁରି ଗୋଲମରିଚ କିମ୍ବା ଶୁଖିଲା ଅଦା, ଶୁଖିଲା ଅଦା କହିଲେ ବୁଝିବେ, ଶୁଣ୍ଠି କହିଲେ ବୁଝୁନାହାନ୍ତି ଅନେକ। ଶୁଣ୍ଠି ରସ ସହିତ, ଶୁଖିଲା ଅଦା ସହିତ କିମ୍ବା ବାସଙ୍ଗ ପତ୍ରର ସହିତ ଯଦି, ଓ ଭୁଲ କହିଲି, ଭୁଲ କହିଲି, ବାସଙ୍ଗ ପତ୍ର ରସ ନୁହେଁ, ବେଲପତ୍ର ରସ ସହିତ ଗୋଲମରିଚ ରସ, ଗୋଲମରିଚ ଗୁଣ୍ଡ, ଶୁଣ୍ଠି ଗୁଣ୍ଡ ଖାଇଲେ ଆହୁରି ହେବ। ତ ଅତି କମରେ ଯଦି ଆମେ ପ୍ରତ୍ୟେକ ଦିନ ବେଲପତ୍ର ରସଟା ଖାଇବା, ତାହେଲେ ଆମର ଅମଳ ପିତ୍ତ ଦୋଷ ବା ପିତ୍ତ ନାଡ଼ିଟା ସବୁବେଳେ ସମତା ରହିବ। ବାତ ପିତ୍ତ କଫ, ବାତ ପିତ୍ତ କଫ ତିନିଟା ନାଡ଼ି ବାଲାନ୍ସ ଥିଲା ଆଜ୍ଞା, ଶରୀରର ପ୍ରତିରୋଧକ ଶକ୍ତି ମଜବୁତ ରହିବ ଏବଂ ଆମ ଘର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, କୌଣସି ଜୀବାଣୁ ଆକ୍ରମଣ କରିପାରିବ ନାହିଁ। ବୁଝିପାରୁଛନ୍ତି କଥାଟା? ତେଣୁ ଯଦି କାହାର ପିତ୍ତ ଦୋଷଟା ବଢ଼ିଯାଏ, ଏସିଡ଼୍ ବଢ଼ିଯାଏ, ସେତେବେଳେ କ'ଣ କରିବେ? ଔଷଧପତ୍ର ନାହିଁ, ବେଲପତ୍ର ଖାଅ। ବେଲପତ୍ର 7 ଦିନ ଖାଇଦେଲେ, ଯେହେତୁ ସେମାନେ ସୁଷମ ଖାଦ୍ୟରେ ରୁହନ୍ତି। ଆଜି ତ ଏମିତି ପ୍ରୋସେସିଂ ଫୁଡ଼୍ ନାହିଁ କି ଫାଷ୍ଟ ଫୁଡ଼୍ ନାହିଁ ଯେ ଡେଲି ପେଟଟା ଗୁଡ଼ମାଡ଼ କରିବେ। ସେମାନେ ସୁଷମ ଖାଦ୍ୟ ଖାଉ ଖାଉ କେବେ କେମିତି ପରିସ୍ଥିତିରେ ଜୀବନଶୈଳୀ ଟିକେ ଏପାକ ସେପାକ ହେଇଯାଇଥାଏ। ବାରମ୍ବାର କହିବି, ଶୁଦ୍ଧକ୍ରିୟା, ବାହାଘର, ଭୋଜି ଭାତ ଇତ୍ୟାଦିରେ ବେଳେବେଳେ ପେଟରୁ ଗୋଳମାଳ ଆସିଯାଏ। ସେଇ ସେତେ ତା ପରକୁ ଟିକେ ଏସିଡ଼୍ ଆସିଯାଏ। ଏସିଡ଼୍ ଆସିଲେ ବେଲପତ୍ର ରସ ଟିକେ ଖାଇଦେଲେ ବଳିଗଲା। ତେଣୁ ପ୍ରମାଣିତ ହେଲା ଯେ ଏହା ମାନେ ଏସିଡ଼୍, ଅମ୍ଳପିତ୍ତକୁ, ଗ୍ୟାଷ୍ଟ୍ରିକକୁ ଭଲ କରେ। 3000 ବର୍ଷ ପୂର୍ବେ ସେ ଭାଗବତ ଯୁଗରେ, କେ ଯୁଗ? ଦ୍ୱାପର ଯୁଗ ଭାଗବତ, ଦ୍ୱାପର ଯୁଗ ଭାଗବତ ସମୟରେ ସେ ଔଷଧ ନଥିଲା। ତେଣୁ ଏ ଗ୍ରୀଷ୍ମମଣ୍ଡଳୀୟ ଭାରତୀୟମାନଙ୍କୁ ବଞ୍ଚେଇ ରଖିବା ପାଇଁ ପିତ୍ତ ଦୋଷରୁ ବେଲପତ୍ରକୁ ବ୍ୟବହାର କଲେ। ବେଲପତ୍ର ଏସିଡ଼ିଟି ମାନଙ୍କ ଭିତରେ ସବୁଠୁ ଏକ ନମ୍ବର ବେଲପତ୍ର। ଏବେ ବେଲପତ୍ର ଖାଇଲେ ଶୁଣିବନି ଆଜ୍ଞା, ଆପଣ କେବେ ଏଗୁଡ଼ାକ ବେକାର କଥା, ବେଲପତ୍ର ଖାଇଲେ ଏସିଡ଼ିଟି ଯିବ। ଆରେ ଫରକଟା ଦେଖନ୍ତୁ, ସେ ସମୟରେ ସେମାନେ ସୁଷମ ଖାଦ୍ୟ ଖାଉଥିଲେ। ଆପଣମାନେ, ଆପଣ କହିବିନି ଆଜ୍ଞା, ଆମେମାନେ ସେସବୁ ଖାଦ୍ୟ ଖାଉଛେ ଡେଲି ତ ଆଜ୍ଞା, ଛଣା ଛଣି, ହେନ ତେନ, ଫାଷ୍ଟ ଫୁଡ଼ ଯାହା ବି ଖାଉଛେ ସବୁବେଳେ ପ୍ରୋସେସିଂ। ଦୋକାନକୁ ଗଲେ ସେ ପକେଟ୍ ଖାଦ୍ୟ ଖାଇଲେ, ଆଉ ବେଲପତ୍ର ଏବେ ଶୁଣିବ ନାହିଁ। କଥାଟା ଏଇଠି ରହୁଛି। ତେଣୁ ସେ ସମୟରେ ବେଲପତ୍ର ଦ୍ୱାରା ସମାଜକୁ ପିତ୍ତ ଦୋଷରୁ, ସମୁଦାୟ ଭାରତୀୟ ଗ୍ରୀଷ୍ମମଣ୍ଡଳୀୟମାନଙ୍କୁ ପିତ୍ତ ଦୋଷରୁ ରକ୍ଷା କରିବା ପାଇଁ ରାସ୍ତା ରଖା ହେଇଥିଲା। କଥାଟା ବୁଝନ୍ତୁ। ତେଣୁ ତେବେ ତଥାପି ଅନେକ ଖାଇବେନି। ତେଣୁ ଯଦି ଖାଇବେନି, ଫେର ପୁଣି ପରମ୍ପରାରେ ଯୋଡ଼ି ଦେଲେ ଖାଇବା ପାଇଁ ବାଧ୍ୟ ହେବେ। ଧରନ୍ତୁ ଆମ ଘରେ ବେଲପତ୍ରଟେ ଅଛି, ବେଲପତ୍ର ଗଛ ଅଛି।
କିଏ ଖାଇବ? କିଏ ଖାଉଛୁ ଆମେ? କିନ୍ତୁ ଯଦି ପ୍ରତ୍ୟେକ ଦିନ ଜଣେ ଶିବ ଭକ୍ତ ନିଶ୍ଚୟ ସକାଳେ ଦାନ୍ତ ଘଷି ସାରି କ'ଣ କରିବେ? ଶିବପତ୍ର, ବେଲପତ୍ର ଦୁଇଟା ଆଣିବେ, ଦେବେ। ଦେବା ମାନେ ନିଜକୁ ଖାଇବାକୁ। କାରଣ ନିଜେ ମଣିଷ ନିଜେ ଯାହା ବ୍ୟବହାର କରେ, ଭକ୍ତ ନିଜେ ଯାହା ବ୍ୟବହାର କରେ ତାହା ଭଗବାନଙ୍କୁ ଅର୍ପଣ କରେ। ତାର ବ୍ୟବହାର, ମଣିଷ ଯାହା ବ୍ୟବହାର କରେ ସେଇଥିରୁ କିଛି ଭଗବାନଙ୍କୁ ଅର୍ପଣ କରନ୍ତି। ତେଣୁ ଭଗବାନଙ୍କୁ ଯଦି ବେଲପତ୍ର ଅର୍ପଣ କଲି, ଅର୍ଥାତ୍ ମୁଁ ନିଜେ ନିଜକୁ ପ୍ରମାଣ ଦେବି ଯେ ମୁଁ ଏଟା ଖାଏ। ସୂକ୍ଷ୍ମ ସ୍ତର, ସୂକ୍ଷ୍ମ କୌଶଳଟା ବୁଝିପାରିଲେ ସେମାନେ କାହିଁକି କହିଛନ୍ତି ଶିବଙ୍କୁ ବେଲପତ୍ର ଦେବ? ଆରେ ବାବୁ, ତୁମେ ଯାହା ବ୍ୟବହାର କରିବ ତାହା ଭଗବାନଙ୍କୁ ଦେବ। ତୁମେ ବେଲପତ୍ର ବ୍ୟବହାର କରୁଛ ବୋଲି ଭଗବାନ ଜାଣିବେ କେମିତି? ଭଗବାନ ତ ସର୍ବଦ୍ରଷ୍ଟା। ଶକ୍ତି ତତ୍ତ୍ୱ କଥା, ସଚେତନ ଶକ୍ତିର ସର୍ବଦ୍ରଷ୍ଟା କଥା ଆସିବ ଧୀରେ ଧୀରେ। ଆଧ୍ୟାତ୍ମିକ ବିଜ୍ଞାନରୁ ପରମ୍ପରା ଯେ ଜନ୍ମ, ସେଇ କଥାରେ ଏଇଟା କହୁଛି। ଏଣୁ ଭଗବାନଙ୍କ ନାଁରେ ବେଲପତ୍ର ସମର୍ପଣ କରିବେ, ବେଲପତ୍ର ଖାଇବେ, ଆଉ ଏସିଡ଼ିଟି ହେବନି। ତୁଳସୀ ପତ୍ର ରସ ଖାଇବାରୁ କଫ ଦୋଷ ହେଲାନି। ବାୟୁ ପାଇଁ ଅଛି, ବାୟୁ ବିଶେଷ ବଢ଼େନି। ପିତ୍ତ ବା କଫର ଆଧିକ୍ୟରେ ବଦହଜମ ହେଇକି ବାୟୁ ଦ୍ୱିତୀୟରେ ଆରମ୍ଭ ହୁଏ। ମନେ ରଖନ୍ତୁ, ଆଗେ ଗ୍ୟାସ୍ ହୁଏନି, ଆଗେ ପିତ୍ତ ବଢ଼ିବ, ନଚେତ ଆଗେ କଫ ବଢ଼ିବ, ତାପରେ ବାୟୁ ବଢ଼େ। ଏଣୁ ମହାନ ଭାରତୀୟ ଆଧ୍ୟାତ୍ମିକ ବିଜ୍ଞାନୀମାନେ, ଆୟୁର୍ବେଦ ବିଜ୍ଞାନୀମାନେ ଏଟାକୁ 3000 2000 ବର୍ଷ ତଳେ ଏଇଭଳି ବ୍ୟବସ୍ଥା କରିକି ପରମ୍ପରାରେ ଯୋଡ଼ିଥିଲେ। ଠିକ୍ ଅଛି, ବହୁତ ଉତ୍ତମ କଥା। ଗଙ୍ଗା ପାଣି କଥା ଆସିବା। ଗଙ୍ଗା ପାଣି କାହିଁକି ବ୍ୟବହାର ହୁଏ ନା, ସେଇ 3000 ବର୍ଷ ତଳକୁ ଯିବା ଆଜ୍ଞା। ମୁନି ଋଷି ମାନେ, ଭାରତୀୟ ମୁନି ଋଷିମାନଙ୍କ ମଧ୍ୟରୁ ସବୁ ଭାରତର ସର୍ବସ୍ତରରେ ମୁନି ଋଷି ବ୍ରହ୍ମର୍ଷି ଥିଲେ, ମହାଜ୍ଞାନୀ ଗୁଡ଼ାକ ଥିଲେ, କିନ୍ତୁ ଅଧିକାଂଶ ହେଉଛନ୍ତି ମହାନଦୀ କୂଳରେ ବେଶୀ ସେମାନେ ବସବାସ କରିଛନ୍ତି ଆଶ୍ରମ ପକେଇକି। ମହାନଦୀ ପାଣି ପିଅନ୍ତି, ଗାଧାନ୍ତି। ହେଲେ ଦେଖନ୍ତୁ, ସେମାନଙ୍କର ଅନୁଭବ ଆସିଲା ଯେ ସାଧାରଣ ପାଣି ପିଇଲେ ଯେଉଁ କାମ ଦେଖାଉନି, ସେ ଗାଧଉ ଗାଧଉ ଯଦି ମେଞ୍ଚେ ଗଙ୍ଗା ପାଣି ପିଇ ଦେଉଛନ୍ତି, ସେମାନେ ଗୋଟେ ପରିବର୍ତ୍ତନ ଆସୁଛି। ଆଉ ଅନେକ ଲୋକ ଦୀର୍ଘ ଦିନ ସେ ଚର୍ମ ରୋଗୀ ଗୁଡ଼ାକ ଗାଧେଇଲେ ଭଲ ହେଇଯାଉଛନ୍ତି। ସେଟା ଅନୁଭବ ନା। ବାରମ୍ବାର କହିବା ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ବହୁ ବର୍ଷ ପୁରୁଣା, ସେତେବେଳେ କେବେ ଅନୁଭବ ଏବଂ ଅନ୍ତର୍ଦୃଷ୍ଟିରୁ ସୃଷ୍ଟି। ଏଟା ମଧ୍ୟ ଅନୁଭବ ଏବଂ ଅନ୍ତର୍ଦୃଷ୍ଟି ଯେ ଗାଧେଇଲେ ଏ ଲୋକଟା ବାରମ୍ବାର ଗାଧେଇଲେ ଗଙ୍ଗା ପାଣିରେ ସବୁ ତ ଶୁଦ୍ଧ ହେଇଗଲା, ଇଏ ହେଇଗଲା। ସିଏ ହଁ ଆଜ୍ଞା, ମୋତେ ବହୁତ ଭଲ ଲାଗୁଛି ଡେଲି ଟିକେ ଟିକେ ଗଙ୍ଗା ପାଣି ପିଇଲେ। କାରଣ କ'ଣ? ତେବେ ଆସନ୍ତୁ ଆଧୁନିକ ଆସବ କଥା କହିବା, ଆୟୁର୍ବେଦିକ ପ୍ରସ୍ତୁତ ଆସବ। ଆସବଟା ହେଉଛି ସମ୍ପୂର୍ଣ୍ଣ ପଚା ଜିନିଷ, ପଚାଣି ନାଇଁ, ପଚାଣି ଜିନିଷ। ଆଉ ସେ ଆମେ ଚନ୍ଦନାସବ ଖାଉଛେ, ଅର୍ଜୁନାସବ ଖାଉଛେ, ଇତ୍ୟାଦି ଇତ୍ୟାଦି ଅନେକ ଆସବ ଖାଉଛେ। ଏଗୁଡ଼ାକ ଆଜି ତିଆରି ହେଇଛି, ଆଜି ପ୍ରସ୍ତୁତ ହେଉଛି ଆଜି ଦୁନିଆରେ। 3000 ବର୍ଷ ତଳେ ବି ଆସବ ପ୍ରସ୍ତୁତ କରୁଥିଲେ ସେ ଗଙ୍ଗା ନଦୀ। କେମିତି ପ୍ରସ୍ତୁତ କରୁଥିଲେ ଚିନ୍ତା କରନ୍ତୁ। ହିମାଳୟର ଉତ୍ତର ପଟ ମାନସରୋବରରୁ ଗୋଟେ ଝରଣାଟେ ବାହାରିଛି। ହିମାଳୟ ପାହାଡ଼ ପର୍ବତ ଗିରି ଶୃଙ୍ଗ ଦେଇକିରି, କେତେ ଗଛ ଲତା ପତ୍ର ଗହଳି ଦେଇକିରି ଦିଲ୍ଲୀ, ଏ ହିମାଚଳ ଇତ୍ୟାଦି ପହଞ୍ଚିଲା ବେଳକୁ ସେ ପାଣି ବହୁତ ଦିନ ଲାଗେ। ତେଣୁ ସେ ପାଣିରେ ଯେଉଁ ଫୁଲ ଫଳ ପତ୍ର ଚେର ପଡ଼ିଥିଲା, ସେଗୁଡ଼ା ଆଜ୍ଞା ପାଣିରେ ଭାସି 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 ଭାସିକି ପଚିକି ଏକାଥରେ ଆସବ ହେଇଗଲା। ଆସବ ମାନେ ତ ଔଷଧ ନା, ଆୟୁର୍ବେଦିକ ଔଷଧ, ସେଟା ଆସବ ହେଇଗଲା। ସେ ପାଣି ପିଇଲେ କ'ଣ ହେବ ଆଉ? ଆଁ, ସେଟା ତ ଆଜ୍ଞା ମାନସରୋବରରୁ ପାଣିଟା, ଯେଉଁ ପାଣିଟା ଏବେ ବାହାରୁଛି ମାନସରୋବରରୁ, ସେଥିରେ ଯେଉଁ ଆସୁ ଆସୁ ବାଟରେ ପତ୍ର ଫୁଲ ଫଳ ପତ୍ର ପଡ଼ିବ, ସେଗୁଡ଼ାକ ପଚି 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 ଏ ଦିଲ୍ଲୀ, ଏ କୋଲକାତା, ଏ ଗୟା ପହଞ୍ଚିଲା ବେଳକୁ କେତେ ଦିନ ଲାଗିବ? 2 ଦିନ? ଅନେକ ଦିନ, ଅନେକ ଦିନ ଭିତରେ ସେଟା ପଚିକି ଆସବ ହେଇଯାଇଥିବ। ତେଣୁ ଗଙ୍ଗା ପାଣିଟା ପ୍ରକୃତରେ ଆୟୁର୍ବେଦିକ ଆସବ ପାଣି। ସେଥିରେ ଗାଧେଇଲେ ଚର୍ମ ରୋଗ ଯିବ, ପିଇଲେ ଭିତର ରୋଗ ଯିବ। ବାସ୍, ଏଗୁଡ଼ାକ ଅନ୍ତର୍ଦୃଷ୍ଟି ଅନୁଭବୀ ସେଇ ବ୍ରହ୍ମର୍ଷି, ଆଜି ଆମେ ଯାହାଙ୍କୁ ମୁନି ଋଷି ବ୍ରହ୍ମର୍ଷି କହୁଛେ, ସେମାନଙ୍କ ଦ୍ୱାରା ଅନୁଭୂତ ସିଦ୍ଧ, ଏ ପ୍ରମାଣ ସାପେକ୍ଷ। କିନ୍ତୁ ଆଜି ସେଟା ହେବ ନାହିଁ। ମୁଁ ମଧ୍ୟ ବିରୋଧ କରିବି, ମୁଁ ମଧ୍ୟ ବୈଜ୍ଞାନିକମାନଙ୍କ ସପକ୍ଷରେ କଥା ମଧ୍ୟ କହିବି, ନହେଲେ ବୈଜ୍ଞାନିକମାନେ ମୋତେ ରାଗିବେ, କହିବେ ଏ ମୂର୍ଖ ହାରାମଜାଦା ପୁଣି ଧର୍ମ କଥା କହୁଛି। ନା ଆଜ୍ଞା, ମୁଁ ସେ କଥା କହୁଛି। ସେ 3000 ବର୍ଷ ପୂର୍ବେ ଗଙ୍ଗା ପାଣିର ଗୁଣବତ୍ତା ଯାହା ଥିଲା, ଆଜି 100% ଉଲ୍ଟା ହେଇଛି। ମୁଁ ବି କହିବି, କାହିଁକି 3000 ବର୍ଷ ପୂର୍ବେ ଏ ସମାଜ ଥିଲା କୃଷିଭିତ୍ତିକ, ଏ ଶିଳ୍ପ ଭିତ୍ତିକ ନଥିଲା। କୃଷିଭିତ୍ତିକ ଅର୍ଥାତ୍ ଏଠି ଜଙ୍ଗଲ ଅଛି, ସେଠି ସେ ଜଙ୍ଗଲ ପାଖରେ ଯେଉଁ ସମତଳ ଅଛି ସେଠି ଟିକେ ଘର କରିକି ଚାଷବାସ କରିଦା, ସେଠି କରିଦା, ସେଠି କରି। ଏବେ ସବୁ ଯାଉଛନ୍ତି ସହର ଭୂମିକି, ସହରାଭିମୁଖୀ। ସହରାଭିମୁଖୀ ପୁଣି ଶିଳ୍ପାଞ୍ଚଳ। ଶିଳ୍ପାଞ୍ଚଳ ଆଜ୍ଞା, ପାଣିର ଯେଉଁଠି ସୁବିଧା ସେଠି ତ ଶିଳ୍ପ କାରଖାନାଟା ବସିବ ନା। ଗୋଟିଏ କାରଖାନା, ବଡ଼ କାରଖାନା ଚାଲିବା ପାଇଁ କେତେ ନେଇ ପାଣି ଦରକାର? ହଜାର ହଜାର ଶ୍ରମିକ ରହିବେ, ସେମାନଙ୍କ ପାଇଁ ପାଣି ଦରକାର। କେଉଁଠୁ ଏତେ ଆସିବ? ତେଣୁ ନଦୀ କୂଳରେ କାରଖାନାଟା ବସେଇ ଦେଲେ ଆଉ ଅସୁବିଧା ନାହିଁ, ପାଣିର ଅସୁବିଧା ନାହିଁ। ଏବେ ବୁଝିଲେ? ଏକ ଗୋଟେ ସମୁଦ୍ର କୂଳରେ, ନଦୀ କୂଳରେ ଦେଖନ୍ତୁ, ବର୍ତ୍ତମାନ ଅଧିକାଂଶ ଯେଉଁ ଇଏ ସହର ଗୁଡ଼ାକ ହେଇଛି, ସେମାନେ ଯେଉଁ ପ୍ରୋସେସିଂ ଫୁଡ଼୍ ଇତ୍ୟାଦି ଯାହା ବ୍ୟବହାର କରୁଛନ୍ତି, ଆଗ କାଳରେ ଏତେ ପରିମାଣରେ ଆବର୍ଜନା ବି ନଥିଲା ବା ସମୁଦ୍ର କୂଳରେ କାଁ ଭାଁ ଗୋଟେ ଦୁଇଟା ସହର ଥିଲା। କିନ୍ତୁ ଏବେ ବିଶେଷ କରି କାରଖାନାର ଯେଉଁ ଆବର୍ଜନା ବାହାରିଲା, ସହରର ଯେଉଁ ଆବର୍ଜନା ବାହାରିଲା, ଗଙ୍ଗା ପାଣିର ଅବସ୍ଥା ଆଉ ସେ 3000 ବର୍ଷ ତଳର ଗଙ୍ଗା ପାଣି ଯେଉଁ ଆସବ ରୂପରେ ଥିଲା, ଆଜି ସେ ଆସବ ରୂପରେ ନାହିଁ। ଏଟା ମୁଁ ବାରମ୍ବାର କହିବି ସମସ୍ତଙ୍କୁ। ତେଣୁ ବନ୍ଧୁଗଣ, ବେଳେବେଳେ ମୋତେ ମଧ୍ୟ ଦୁଃଖ ଲାଗେ, ମୁଁ ମଧ୍ୟ ଟିକେ ଟିକେ ବିରୋଧ କରେ। ଆରେ ବାବୁ, ପୂଜାରେ ଯେଉଁ ଗଙ୍ଗା ପାଣି ବୋଲି ଛିଞ୍ଚୁଛ, ଏଟା ଅସଲି ଗଙ୍ଗା ପାଣି ନା ଆଉ କ'ଣ? କାହିଁକି ନା ଦେଖନ୍ତୁ ଆଜ୍ଞା, ପୂଜା ସାମଗ୍ରୀରେ ଦେଖନ୍ତୁ ଘିଅ, ଆଜ୍ଞା ଘିଅ ଦେଉନାହାନ୍ତି ନା? କେଉଁ ଘିଅଟା ମାନେ ନାଇଁ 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 ନାଇଁ, ଏଟା କିଲୋ କେତେ ଏ ଘିଅଟା? ନା ଏଇଟା 1200 ଟଙ୍କା କିଲୋ। ନା ଏଇଟା ସେଇ ଘରର ବ୍ୟାଗ୍ରେ ଦିଅ। ଆଉ ଏଟା କେତେ? ନା ଏଟା ଆପଣଙ୍କର କିଲୋଟା ହେଉଛି 250। ନା ଏଇଟା ଭୋଗ ସାମଗ୍ରୀ। ଏଇ ହେଉଛି ଆମର ଧର୍ମ ପରମ୍ପରା। ତେଣୁ ବୈଜ୍ଞାନିକ ହିସାବରେ ବିରୋଧ କରିବାକୁ ହିଁ ହେବ। ଆମର ଚିନ୍ତନଟା ଭୁଲ। ଆଜି 3000 ବର୍ଷ ତଳେ ଯେଉଁ ହୋମ କରାଯାଉଥିଲା, ସେଇଟା କ'ଣ ଏଇ ଘୃତ? ହୋମର ଗୋଟେ କାରଣ ଅଛି, ସେଟା ମଧ୍ୟ କୁହାଯିବ। ହୋମର ଗୋଟେ କାରଣ ଅଛି, ହୋମ କାହିଁକି କରାହେଉଥିଲା, ବୃଷ୍ଟି କେମିତି ଅଚାନକ ହୁଏ, ଏଟା ବିଜ୍ଞାନ ସମ୍ମତ। କିନ୍ତୁ ଆଜି ମୁଁ ମଧ୍ୟ ଦେଖିଲେ କହିବି ଏଟା ଅପଭ୍ରଷ୍ଟ ହେଇକି ଅନ୍ଧବିଶ୍ୱାସରେ ପରିଣତ ହେଇଯାଇଛି। ଏଇ ସାଧାରଣ ଗାଈର ଘୃତ ଯଦି ଅଗ୍ନିରେ ନିକ୍ଷେପ କରାଯାଏ, ସେ ଯେଉଁ ଧୂମଟା ବାହାରିବ, ସେଇଟା ବାୟୁମଣ୍ଡଳ ଜଳୀୟ କଣାକୁ ଆହୁରି ଘନୀଭୂତ କରିଦିଏ। ଘନୀଭୂତ କଲେ ବୃଷ୍ଟି ହେଇଯାଏ। ଏ ତ ଗୋଟିଏ କଥା। ଆଉ ତ ଆଧ୍ୟାତ୍ମିକକୁ ଯେତେବେଳେ ପଶିବି ଆଜ୍ଞା, ତପାମ୍ୟହମ ଅହಂ ବର୍ଷମ ନିଗୃହାମି ସୃଜାମି ଚ, ତପାମ୍ୟହମ ଅହಂ ବର୍ଷମ ନିଗୃହାମି ସୃଜାମି ଚ, ଆଉ ତଳଟା ଆସୁନି। ଆଉ କହୁ କହୁ କେତେବେଳେ ଯାହା ଟିକେ ଟିକେ ଚୁମ୍ବକଟା ଶୁଣୁଥାନ୍ତୁ ଆଧ୍ୟାତ୍ମିକ ବିଜ୍ଞାନର। ଭଗବାନ କହୁଛନ୍ତି, ଏଟା ନାଟକ ମାଧ୍ୟମରେ ଆଧ୍ୟାତ୍ମିକ ବିଜ୍ଞାନ ପ୍ରକାଶ କରାଯିବ। ବାବୁରେ, ଏ ପରିବେଶକୁ ମୁଁ ହିଁ ଉତ୍ତପ୍ତ କରେ। ଉତ୍ତପ୍ତ କଲେ ଜଳ ବାଷ୍ପୀଭୂତ ହେବ, ବାଷ୍ପୀଭୂତ ପରେ ଘୂର୍ଣ୍ଣନ କରାଯିବ, ଘୂର୍ଣ୍ଣନ କରିକି ଆଣିକି ବୃଷ୍ଟି କରେ। କିନ୍ତୁ ମୋତେ କେହି ଦେଖିପାରନ୍ତି ନାହିଁ। ବିରାଟ ରୂପ ବିରାଟମୟ, ଦେଖିପାରନ୍ତି ନାହିଁ। ଛାଡ଼ନ୍ତୁ ସେ କଥାକୁ, ଯିବା ପରେ କହୁ କହୁ ତ ମନେ ପଡ଼ୁଛୁ। ତେଣୁ ଆଜିର ପରମ୍ପରାର ଜନ୍ମରେ ପରମ୍ପରାରେ ବେଲପତ୍ର ପ୍ରୟୋଗଟା ଆଧ୍ୟାତ୍ମିକ ବିଜ୍ଞାନରୁ ହିଁ ଆସିଛି, ବୁଝିପାରୁଛନ୍ତି? କିନ୍ତୁ ଆଜି ସେଟା ଆମ ଦୃଷ୍ଟିରେ ପରମ୍ପରା। ଆମେ କ'ଣ କରୁଛେ? ପରମ୍ପରାଟା ଅଧିକ ଗ୍ରହଣଯୋଗ୍ୟ ହେଇଥାନ୍ତା ଯେ ଯଦି ବାବୁରେ ଏ କଫ ସିରାପ ଏତେ କାହିଁକି ଆଣୁଛ, ଆମର ତ ପ୍ରତ୍ୟେକ ଦିନ ସକାଳେ ଯାଉଛୁ, ବେଲପତ୍ର ଆଣୁଛୁ, ଫୁଲ ଆଣୁଛୁ, ବେଲପତ୍ର ସମସ୍ତେ ଖାଇବା ଗୋଲମରିଚ ସହିତ। ନା ସେଟା କରିବାନି, ଇଆଡ଼େ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା, ଯାଇକି କଫ ସିରାପ କଫ ଟ୍ୟାବଲେଟ୍ ଖାଇବା। ଆଉ ଆମେ ବିଜ୍ଞାନୀ, ଆମେ ଆଜ୍ଞା, ଆମେ ସମସ୍ତେ ଆଜ୍ଞା, ମୁଁ ମଧ୍ୟ ପରମ୍ପରାବାଦୀକୁ ଟିକେ ବିରକ୍ତ ହେବି, ଗାଳି ଦେବିନି କିନ୍ତୁ ବିରକ୍ତ ହେବି। କିଛିଟା ମହତ୍ଵ ଏମାନେ ବୁଝୁ, ମହତ୍ଵ ଆଉ ନାହିଁ, କେଉଁ ଉଦ୍ଦେଶ୍ୟ କେଉଁ ମହତ୍ଵ ନେଇକି କରାହେଇଛି ନାଇଁ। ତେଣୁ ଆଜି ବେଲପତ୍ରର ଆବଶ୍ୟକତା, ତୁଳସୀ ପତ୍ରର ଆବଶ୍ୟକତାକୁ ପରମ୍ପରାରେ ଭର୍ତ୍ତି କରାହେଇଛି 3000 ବର୍ଷ ପୂର୍ବେ ଏଇଥିପାଇଁ, ଏ ସମାଜକୁ ସୁରକ୍ଷା ଦେବା ପାଇଁ। ଧର୍ମ ହେଉଛୁ ସମାଜକୁ ବଞ୍ଚେଇ ରଖିବା ପାଇଁ, ଏ ସମାଜକୁ ଅଗ୍ରଗତି କରିବା ପାଇଁ। ଯଦି ଜଣେ ସୁସ୍ଥ ସବଳ ନଥିବ, ପୂର୍ବ କାଳରେ ଆଜ୍ଞା ବହୁତ ଶ୍ୱାସ, ବହୁତ ପୂର୍ବ କାଳରେ ଶ୍ୱାସ ଏବଂ ଯକ୍ଷ୍ମା ରୋଗରେ ବହୁତ ମରୁଥିଲେ। ତାପରକୁ ଆସନ୍ତି ହଇଜା ଏବଂ କୁଷ୍ଠରୋଗ। କୁଷ୍ଠରୋଗ କାହିଁକି ହୁଏ? ଅଧିକାଂଶ ଲୋକଙ୍କର କନଷ୍ଟିପେସନ୍ ଦୋଷ ହୁଏ। କନଷ୍ଟିପେସନ୍ ହେଲେ କୁଷ୍ଠରୋଗ ହେବନି। ପେଟ ଭିତରେ ମଇଳାଟା ଅନେକ ଦିନ ରହି, ମ୍ୟାକ୍ସିମମ୍ ଅଧିକାଂଶ ବେଶୀ ସମୟ ରହିଲେ ଆପେ ଆପେ ସେ ଇଏ ଜନ୍ମ ହେବ, ଜୀବାଣୁ ଜନ୍ମ ହେବ, ରୋଗ ବଢ଼ିବ।
ତେଣୁ ଯଦି ଆମର ଦେଖନ୍ତୁ, ବେଲପତ୍ର ଖାଲି ଏସିଡ଼ିଟି କାଟେନି, ଯେଉଁମାନଙ୍କର ଅଳ୍ପ ଟିକେ କନଷ୍ଟିପେସନ୍ ବା କୋଷ୍ଠବଦ୍ଧ ତାକୁ ମଧ୍ୟ ସଫା କରେ। ଆଉ ଯଦି ଏ ଗୋଲମରିଚ ଶୁଣ୍ଠି ସହିତ ମିଶେଇକି ଖାଇଲେ ନା, ତାହେଲେ ଆହୁରି ଭଲ। ମାନେ କି ମହତ୍ ଚିନ୍ତାଧାରା! ତାକୁ ବେଲପତ୍ରଟା କାଳେ କେହି କମ୍ ଖାଇବେ, ତେଣୁ ସେ ଆରାଧନାରେ ଭର୍ତ୍ତି କରାହେଇଥିଲା। କିନ୍ତୁ ଆମେ ଆଜି ବେଲପତ୍ର ପୂଜା କରିବା, ତୁଳସୀ ପତ୍ର ପୂଜାରେ ବ୍ୟବହାର କରିବା, କିନ୍ତୁ ବାହାରେ ଯାଇକି କଫ ସିରାପ ଗିଳିବା ଏବଂ ଆଣ୍ଟାସିଡ଼ ଗିଳିବା। ତେଣୁ ଏ ଦୁନିଆ ବିଶ୍ୱବାସୀ ଆମକୁ ପ୍ରହସନ କରି ହସିବେ, କହିବେ ଏଇଟା କ'ଣ କରୁଛନ୍ତି? ଭଗବାନ କ'ଣ ପତ୍ରଟା ଗିଳୁଛନ୍ତି ନା ବେଲପତ୍ରଟା ଖାଉଛନ୍ତି? କିଛି ତ ନାହିଁ। ଏଇଟା କରୁଛନ୍ତି କ'ଣ? ନିଜେ ବି ଖାଉନାହାନ୍ତି, ଆଉ ହସିବା କଥା ନୁହେଁ ତ ଆଉ କ'ଣ? ତେଣୁ ବନ୍ଧୁଗଣ, ଆମେ ସଂସ୍କାରିତ ହେବା। କିଛି କିଛି କ'ଣ କରିବା କ'ଣ ନାହିଁ, ମୁଁ ଆବଶ୍ୟକତା ଦେଖାଉଛି ଯେ ଆଜିର ବିଜ୍ଞାନ ଯୁଗ ଭାଗବତ ଆଉ ସେ ଦ୍ୱାପର ଯୁଗର ଭାଗବତ ଭିତରେ ଫରକ ଆସିବ। କାରଣ ଏଟା ବିଜ୍ଞାନ ଯୁଗ, ଏଟା ହେଉଛି ପୌରାଣିକ ଯୁଗ ନୁହେଁ କି ଦ୍ୱାପର ଯୁଗ ନୁହେଁ। ତେଣୁ ଆଜି ବିଷୟକୁ ଏତିକିରେ ରଖୁଛି ଯେ ଆଧ୍ୟାତ୍ମିକ ବିଜ୍ଞାନରୁ ପରମ୍ପରା ଜନ୍ମ, କିନ୍ତୁ ପରମ୍ପରା ଏବଂ ଧର୍ମ ଜନ୍ମ, କିନ୍ତୁ ସେଥିରେ ଆମେ କିଛି ଗୁରୁତ୍ୱହୀନ ଭାବରେ ବ୍ୟବହାର କରୁଛେ। ଆଉ ଗଙ୍ଗା ପାଣି କଥା କହିଲି, ଗଙ୍ଗା ପାଣି ସେଇଭଳି କାହାକୁ ତ ବାଧ୍ୟ କରିପାରିବି ନାହିଁ, ବିଶ୍ୱାସରେ କାହାକୁ ବାଧା ଦେଇ ହେବନି। ଏଇଭଳି ଆଲୋଚନା ମାଧ୍ୟମରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ସମୟରେ ଯେଉଁ ଗଙ୍ଗାର ଶୁଦ୍ଧତା ଥିଲା, ଆସବ କହିବି ପରା, ଆସବ ଆଜ୍ଞା, ଆଜି ଯେଉଁ ଆୟୁର୍ବେଦ ଷ୍ଟୋରରେ ଆମେ ଆସବ କିଣି ଖାଉଛେ, ସେ ସମୟରେ ସେଟା ଆସବ ଥିଲା, ଦେହକୁ ପବିତ୍ର, ପବିତ୍ର ନୁହେଁ, ଜୀବାଣୁ ଶୁଦ୍ଧ। ଆମର ଆଧ୍ୟାତ୍ମିକ ଭାଷାରେ, ଧାର୍ମିକ ଭାଷାରେ ଯେଟା ପବିତ୍ର ବୋଲି କୁହାଯାଉଛି, ପ୍ରକୃତିରେ ତାର ସାରାଂଶ ହେଉଛି ବିଜ୍ଞାନ ଭାଷାରେ ଜୀବାଣୁମୁକ୍ତ ଶୋଧନ। କିନ୍ତୁ ଆମେ ତାକୁ ଯଦି ବୁଝିପାରିଥାନ୍ତେ ଆଜି ବିଜ୍ଞାନ ଭାଷାରେ ଯେ ଶରୀର ଶୁଦ୍ଧ କରିବା ପାଇଁ, ରୋଗମୁକ୍ତ କରିବା ପାଇଁ ସେଟା ବ୍ୟବହାର ହେଉଥିଲା, ସେଟାକୁ ଆମେ ଭୁଲିଗଲେ। ତେଣୁ ପ୍ରହସନ ହେଉଛୁ, ପରମ୍ପରା ଆଜି ପ୍ରହସନ, ଧର୍ମ ଆଜି ପ୍ରହସନ। ତେଣୁ ଆମେ କିଛି ସଚେତନ ହେବା। ବନ୍ଧୁଗଣ, ଆଜି ଏତିକି ରହୁ। ଏମିତି ଡେଲି କିଛି କିଛି ଆଲୋଚନା କରିବା। ଏ ତ ବିଜ୍ଞାନ ଯୁଗ ଭାଗବତ, କାରଣ ଆଗକୁ ପୁଣି ଯେ କେତେ ସମୁଦ୍ର ମନ୍ଥନ ନ ହେବ ଆଗକୁ, ତାର ବି କିଛି ମାନେ ନାହିଁ। ତେଣୁ ବିଜ୍ଞାନୀମାନେ ବି ଜାଣନ୍ତୁ ଏବଂ ଧାର୍ମିକ ଗୁଣିଜ୍ଞାନୀମାନେ ଜାଣନ୍ତୁ ଯେ ଆଧ୍ୟାତ୍ମିକ ବିଜ୍ଞାନଟା କ'ଣ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଚେତନା ଶକ୍ତି ଆଜ୍ଞା, ଚେତନ ଶକ୍ତି ଆତ୍ମା ଏ ଭିତରେ ଅଛି, ପ୍ରତ୍ୟେକଙ୍କ ଭିତରେ ଅଛି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସମସ୍ତଙ୍କ ଠାରେ ଦେଖେ, ସମଗ୍ରକୁ ମୋ ଭିତରେ ଦେଖେ, ତାଠୁ ମୁଁ ଅଦୃଶ୍ୟ ହୁଏ ନାହିଁ କି ମୁଁ ତାକୁ ଅଣଦେଖା କରେ ନାହିଁ କି ମୁଁ ତାକୁ ଅଣଦେଖା କରେ ନାହିଁ। ଜଣେ ବିଦ୍ୟୁତ ଇଞ୍ଜିନିୟର ଏବଂ ଜଣେ ସାଧାରଣ ବିଜ୍ଞାନୀ, ସାଧାରଣ ବିଜ୍ଞାନୀ କହିବିନି, ଜଣେ ବିଦ୍ୟୁତ ଇଞ୍ଜିନିୟର, ଜଣେ ସାଧାରଣ ଲୋକ ଗୋଟେ ଭୋଜି ଭାତକୁ ଖାଇ ପିଇ ଆସିଲେ। ଆଉ ସେ ସାଧାରଣ ବ୍ୟକ୍ତି କହୁଛନ୍ତି, ଆহ କି ସୁନ୍ଦର ଆଲୋକମାଳା ସଜ୍ଜା କରିଛନ୍ତି, ବିଭିନ୍ନ ପ୍ରକାର ଆଲୋକ ମୁଁ ଦେଖିଲି। ଇଞ୍ଜିନିୟର ମହାଶୟ କହିଲେ, ଆଜ୍ଞା ମୁଁ ତ ଗୋଟେଇ ଜିନିଷ ଦେଖୁଥିଲି। ଏ ଗୋଟିଏ ଜିନିଷ, ଆପଣ ମୂର୍ଖଟା କି? କି ଯେଉଁ ଝିକଝାକ ହେଉଥିଲା, ଇଆଡ଼େ ମାଙ୍କଡ଼ ସାଇକେଲ ଚଲାଉଛୁ, ସିଆଡ଼େ ମାନେ ଜଣେ ଢେଙ୍କି କୁଟୁଛୁ, ମାନେ ବିଦ୍ୟୁତ ମାଳାରେ ଢେଙ୍କି କୁଟା। ତେଣୁ ସେ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ଅଲଗା ଅଲଗା ଦେଖୁଛି। ଏଗୁଡ଼ାକ ଅନ୍ଧ, ଚକ୍ଷୁଷ୍ମାନ ସତ ଜ୍ଞାନାନ୍ଧ, ତାଙ୍କର ବିଦ୍ୟୁତ ଜ୍ଞାନ ନାହିଁ। ତେଣୁ ଇଲେକ୍ଟ୍ରିକ୍ ଇଞ୍ଜିନିୟର କହିଲେ, ବାପଧନ, ମୁଁ ଗୋଟିଏ ଜିନିଷ ଦେଖୁଥିଲି। ନା କ'ଣ? ନା ଆସ ମୁଁ ପ୍ରମାଣ ଦେବି। ନା କ'ଣ? ଆସ। ଗାଁ ମୁଣ୍ଡ ଟ୍ରାନ୍ସଫର୍ମାରକୁ ଚାଲିଗଲେ। କହିଲେ, ବାବୁ ଏଇଟା ଟାଣିଦେ ନା। ଟାଣିଦେଲେ। ଦେଖ ନା ସେଇ ଘରଟା କେମିତି ଦେଖାଯାଉଛି, ସେଇ ବିବାହ ମଣ୍ଡପ। ଆଜ୍ଞା ଅନ୍ଧାର ଦେଖାଗଲା ଯେ। ନା ତୁମେ ପୁରା ବହୁତ ପ୍ରକାର ଦେଖୁଥିଲ ସେଠି? ନା ହଁ। କାହିଁ ସେ ବହୁତ ପ୍ରକାର କାହିଁ? ମାଙ୍କଡ଼ ସାଇକେଲ ଚଲେଇବା, ଏ ଢେଙ୍କି କୁଟିବା, ଏ ପାଣି ଢାଳିବା, ଗେଟ୍ ସମ୍ମୁଖରେ ପାଣି ଢଳା ନଥାଏ କି? ସବୁଗୁଡ଼ା ସବୁ ବନ୍ଦ ହେଲେ କାହା ଦ୍ୱାରା? ଜଣେ ଦ୍ୱାରା। ଟ୍ରାନ୍ସଫର୍ମାରରେ ଏଠି ଗୋଟେକୁ ବନ୍ଦ କଲେ ସବୁ ବନ୍ଦ। ଅର୍ଥାତ୍ ଏ ସବୁ ଦେହରେ ବିଦ୍ୟୁତ ଶକ୍ତିର ଉପସ୍ଥିତି ଯୋଗୁଁ ଆମକୁ ଏସବୁ ରଙ୍ଗରୂପ ଦେଖାଯାଉଥିଲା। ତେଣୁ ହେ ବନ୍ଧୁଗଣ, ଆମମାନଙ୍କ ଭିତରେ ଜଣେ ହେଉଛୁ ଆଲ୍ଲା ଗଡ, ଆଲ୍ଲା ଗଡ ଭଗବାନ ଜଗତର ସୃଷ୍ଟିକର୍ତ୍ତାଙ୍କର ଏକ ଏକ ଶକ୍ତି ଅଂଶ ଏ ଶରୀର ଭିତରେ ଥିବାରୁ ଆଜି ଆମେ ଅଜ୍ଞାନବଶତଃ, ନିର୍ବୋଧବଶତଃ ନିଜ ନିଜ ଭିତରେ ଝଗଡ଼ା କରୁଛୁ, ଜାଣିପାରୁନୁ। ଆଉ କି ଆଜ୍ଞା ଆଧ୍ୟାତ୍ମିକ ବିଜ୍ଞାନ କଥା କହିବା କି ଶ୍ରୀମଦ୍ ଭାଗବତ କଥା ଚର୍ଚ୍ଚା କରିବା? ଆହା, ଦୁଃଖ ଲାଗୁଛି, ଆମେ ଆଜି ଏମିତି ପାଠ ପଢ଼ିଲେ, ଏମିତି ଜ୍ଞାନୀ ହେଇଛେ, ଆମର ସେଟା ଭୁଲି ହିଁ ଗଲେ। କେଉଁ ପୁରୁଣା ଶ୍ରୀମଦ୍ ଭାଗବତ ଗୀତା, କେଉଁ ପୁରୁଣା କଥା। ହଁ, ମାନୁଛି, ସେଥିରେ ମଧ୍ୟ କିଛିଟା ସେ ସମୟକୁ ନେଇକି ଆଧ୍ୟାତ୍ମିକ ବିଜ୍ଞାନ ହିସାବରେ ଯାହା ବ୍ୟାଖ୍ୟା ଅଛି, କିଛିଟା ଏବେ ମାନେ ଚଳନୀୟ ନୁହେଁ, ଚଳନୀୟ ନୁହେଁ। ତେବେ ଯାଅ, ଅନେକ ଅଂଶକୁ ଆମେ ଗ୍ରହଣ କରିବା ଏବଂ ସେ ଆଧାରରେ ନିଜକୁ, ସାରା ବିଶ୍ୱକୁ ଏବେ ସଂଶୋଧନ କରିବାକୁ ହେବ। ସମଗ୍ର ବିଶ୍ୱବାସୀଙ୍କୁ ଆଧ୍ୟାତ୍ମିକ ବିଜ୍ଞାନରେ ଆପ୍ଲୁତ ହେବାକୁ ହେବ, ଆପ୍ଲୁତ ହେବାକୁ ହେବ। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ, ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍। ତେଣୁ ଆମେ ଅନେକ ପ୍ରକାର ଜ୍ଞାନ ଜାଣୁଛେ, ଅନେକ ପ୍ରକାର ଆମେ ଜ୍ଞାନ ଜାଣୁଛେ। କିଏ ବିଦ୍ୟୁତ ଜ୍ଞାନୀ, କିଏ ଯାନ୍ତ୍ରିକ ଜ୍ଞାନୀ, କିଏ ଇଲେକ୍ଟ୍ରୋନିକ୍ସ ଜ୍ଞାନୀ, କିଏ ବିଚାର ନ୍ୟାୟିକ ଜ୍ଞାନୀ, କିଏ ସାହିତ୍ୟିକ ଜ୍ଞାନୀ, କିଏ ଦାର୍ଶନିକ ଜ୍ଞାନୀ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ, ଆତ୍ମା ବିଜ୍ଞାନ ନାହିଁ। ଆତ୍ମାକୁ ଏ ଶକ୍ତିକୁ ଅନୁଭବ କରିବା, ଦେଖିବା, ଜାଣିବା ଟା ଯଦି ଆମର ଜାଗ୍ରତ ହେଇଗଲା, ଜାଗରଣ ହେଇଗଲେ, ତାହେଲେ ଇଏ ସମୁଦ୍ର ମନ୍ଥନ ହେବ ନାହିଁ। ବନ୍ଧୁଗଣ, ରହିଲି। ଶେଷରେ ସମଗ୍ର ବିଶ୍ୱବାସୀ, ସମଗ୍ର ବିଶ୍ୱର ଜ୍ଞାନୀଗୁଣୀ ସଜ୍ଜନ ମଣ୍ଡଳୀମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।